ଦେଖନ୍ତୁ, ଆମେ ଆଇଛୁ ହାଟକୁ।
କଲୁ ନା କଣ?
ଏଠି ଦେଖନ୍ତୁ କେତେ ଲୋକ ହାଟକୁ ଆସିଛୁ। ଭାଇଙ୍କ ସାଙ୍ଗରେ କିଛି ପରିବା ପତ୍ର କ'ଣ ଟିକେ।
ପରିବା ଶସ୍ତା ମାର୍କେଟ ଆଜ୍ଞା, ସନ୍ଧ୍ୟା ହେଇଗଲାଣି, ପୁରା ଶସ୍ତା, ଯେତେ ନେଇପାରିବେ।
ହଁ, ଏବେ ଭଲ ଜୁରୁଡ଼ିର ହାଟଟା ବି ଭଲ ହାଟ, ବହୁତ ଲୋକ ବି ହୁଅନ୍ତି। ଆପଣଙ୍କୁ ବହୁତ ଲୋକ ହେଉଛନ୍ତି, ବହୁତ ଲୋକ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଏତେ ଲୋକ ନାହାନ୍ତି, ନହେଲେ ବହୁତ ଲୋକ ହେଉଥାନ୍ତେ।
ଫ୍ରଣ୍ଟ କ୍ୟାମେରାଟା କର, ସେଥିରେ ବ୍ୟାକ୍ କରିବି।
ହଁ।
ଭାଇ, ବିମ୍ କେତେ? ବିମ୍ କେତେ?
ବିମ୍ 60।
ଆଉ ଇଏ ବରୁଡ଼ି? ବରୁଡ଼ି କେତେ ବରୁଡ଼ି?
ଧଡ଼ଙ୍ଗ 20।
ନି ଆଉ ବାପର ନା ମେତା ଲୁଡ଼ବୁଡ଼ା।
ଲୋକମାନେ ତିନିଛତ୍ର ଲୋକ ହେଉଛନ୍ତି, ଲୋକମାନେ ପୁରା ଅଲଗା ଲେଭେଲର ଲୋକ। ଏ ପୁରା ହଜି।
ଫୁଲ କେତେ ଫୁଲ?
ପାଳଙ୍ଗ ଶାଗ।
ଦୁଇରେ 30। କୋଉଟା?
ଲେମ୍ବୁ ନେବା କି?
ପାଚିଲା ଗୁରା ପୁରା।
ଲେମ୍ବୁ କେତେ ଏଟା?
20 ଟଙ୍କା। ଫୁଲ ଦୁଇରେ 30, ଗୋଟେ 20।
ଲେମ୍ବୁ ଦୁଇଟା ନେଇଥିଲେ ହୁଅନ୍ତା। ପାଚି ଯାଇଛି ନା?
ହଁ, ପାଚିଲା ଗୁଡ଼ା।
ହଁ, ପାଚିଲା ଗୁଡ଼ା କିଏ ଆମର ରଖିଥିବ ଖାଇବ। ଏଇଟାକ ବାଟି ନା କ'ଣ?
ଭାଇ, ଏଇଟା କଣ ଗୁଡ଼ା? ହଁ, ଏଇଟା କଣ, କୋଉଥିରେ ହାଣ୍ଡିଆରେ ପଡ଼େ?
ହାଣ୍ଡିଆରେ ପଡ଼େ ଏସବୁ ଜିନିଷ। ଏ ହାଣ୍ଡିଆ ଯୋଉ ଆମର ତିଆରି ହୁଏନି କି, ଏଇଟା ସେ ଗୋଲାଟା ପଡ଼େ ସେଥିରେ। ଏ ଶିମ୍ବ।
20 ଟଙ୍କା।
ଗଦାଟା ଦେଖିବେ ନା, ଏଇଆ ତିନି ଭାଗ ପରେ ଦେଖୁଛି।
ହଉ।
20 ଟଙ୍କା।
ମଞ୍ଜି ହେଇନି ନା?
ସେଟା ବେଶୀ ମଞ୍ଜି ହେଲେ ଏଗାର
ଶାଗରେ ଇଏ।
ଏଇଗା ଠିକ।
ପାମ୍ପଡ଼, ସବୁ ପ୍ରକାର ପାମ୍ପଡ଼, ଭେରାଇଟିର ପାମ୍ପଡ଼ ଅଛି। ଯୋଉ ପାମ୍ପଡ଼ ନେବା କଥା ନେବ।
ହଁ,
ଦେଖିଲି ପାରୁଛି ନାଇଁ ଲିଛେ ନକି ବନ୍ଧା ଲେବେ।
ସେ ତାକୁ ଜବର କହୁଛି ଯେ ସେ ତାକୁ ଶୋଧିଲାଣି। ଏଇଟା କ'ଣ?
ମୂଳା।
ହେ, ଏଇଟା ମୂଳା ନୁହଁ।
ଏଇଟା ଭାଇ କଣ ଗୁଡ଼ା?
10 ଟଙ୍କା, ଏକଦମ ବଢିଆ ଶାଗ ନା, ଏକଦମ ମିଠା।
କି ଶାଗଟା କହିଲେ?
ଏଇଟା କି ଶାଗ?
10 ଟଙ୍କା ଭାଗ। କେତେ ଭାଗେ?
କି ଶାଗ ଏଇଟା କେଜାଣି?
ଉଲୁ କୋବି ତା ପତ୍ର ଗୁଡ଼ା।
ପିଆଜ ଭଲ ପିଆଜ ହେଇଛି। ରସୁଣ, ଅଦା। ହାଟ ସରିଲାଣି ଆଉ ଆମେ ଟିକେ ଜଲ୍ଦି ଆସିଲେ। ଶୁଖୁଆ ଭାଇ ନେବା କି? ଶୁଖୁଆ ପରା ଏଟା ଦେଶୀ କି ମାଉସୀ? ଦେଶୀ ଶୁଖୁଆ।
କେତେ ମରା ଶୁଖୁଆଟା? ସେ ମରା ଶୁଖୁଆଟା କେତେ?
ଏଟା?
ଏଇଟା।
ଏଟା ପିତାଟା।
ହଁ।
ଏ ଡବା କେତେ?
20।
ଡବା 20।
20 ଟଙ୍କା।
କେତେ ବଡ଼ ଦେମି ବାବା?
ଟମାଟୋ।
ଭାଇ, ଟମାଟୋ କେତେ? 60 ଟଙ୍କା। ପୋଟଳ? ପୋଟଳ 80।
ଏଗୁଡ଼ାକ ଯୋଉ କ'ଣ କହିଲ ଏଇଟାକ ଏଇଟା?
ଏଇଟା ଆମର ଇଏ ସିଙ୍ଗଡ଼ା, କି ସିଙ୍ଗଡ଼ାଟା?
ଏଇଟାକ
ପାଣି ସିଙ୍ଗଡ଼ା ନା କ'ଣ? ପାଣି ସିଙ୍ଗଡ଼ା ନା ଭାଇ ଏଇଟା? ଏ କେତେ କିଲୋ? ଏଇଟା କେତେ ପତଲ?
ଏଗୁଡ଼ାକ ଯୋଉ ଇଏ ପାଣି ସିଙ୍ଗଡ଼ା, ପାଣି ଏରା ଶଳା ପଦ୍ମଫୁଲ ଇଏ।
ପାଣି ସିଙ୍ଗଡ଼ା।
ଏ ଶଙ୍ଖ ଦେଖ, ଏ ଯୋଉ ଶଙ୍ଖ ଏଟାକ ଦେଖ, ଶଙ୍ଖ ବି ବିକ୍ରି ହଉଛି।
ଏଇଟା ଗେଣ୍ଡା।
ଗେଣ୍ଡା, ସରି, ଗେଣ୍ଡା ବି ଲୋକ ଖାଇଦେବେ।
15-20 ମିନିଟ୍ ଭଳିଆ କର।
ଗେଣ୍ଡା ବି ଲୋକ ଖାଇଦେଉଛନ୍ତି। ଏ
କେତେ ଆଜ୍ଞା?
ମଟର ଛୁଇଁ।
80। ଟମାଟୋ?
ବାଇଗଣ ପୁରା ବଢ଼ିଆ ହେଇଛି ଭାଇ। ଭାଇ, ଏ କାକୁଡ଼ି ଗୁଡ଼ା କ'ଣ ଏମିତି କଳା ପୁରା?
ଏଇଟା ହେଇ ଆର କାକୁଡ଼ି ଗୁରା।
ହଁ, ଏଟା ହାଇବ୍ରିଡ୍। ହଁ।
ଶସ୍ତା ବାଲା ଲୋକ।
ଧଡ଼ଙ୍ଗ।
କେତେ?
ଦୋସା ଦେଖୁନୁ।
ଏ ଦୁସାଇ, ଆମର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ ଏଇଠି। ଏଇଠି ଜଣେ ସବସ୍କ୍ରାଇବର ଦେଖା ହେଇଗଲେ।
କେତେ ବିଡ଼ା କେତେ?
ବିଡ଼ା ତିନିଟାରେ 20।
20।
ଆଉ ଭଲ ହେଲା ଆଉ କ'ଣ।
ହଁ।
ସବସ୍କ୍ରାଇବ ଆମର ସବସ୍କ୍ରାଇବ ଭାଇ ଜଣେ ଦେଖା ହେଇଗଲେ, ସେ ପୁରା ବେକ ଫୁଲ୍ କରିସାରିଲେଣି।
ପରିବା ମାର୍କେଟ।
ପରିବା କ'ଣ ଆମ ହଁ?
ଶୁକ୍ଳା ହେଇଛି। ଏଇଟା ଶୁକ୍ଳା ଟାକଲା।
କାଇଁ?
ଏଇଟା ଟାକଲା ଯାଉଛି ଏଗୁଡ଼ା।
ଏଇ ସେ ନାଇଁ ବା। ଶୁଖୁଆ ଦେଖନ୍ତୁ ଭାଇ, ଖାରପାଣିଆ ଶୁଖୁଆ ଦୁଇଟା ନଉନ ପୋଡ଼ିବା। ଖାରପାଣିଆ।
ଏଇଟା?
ହଁ।
ଏଇ ଲୁଣିଟା?
ନାଇଁ, ଏଟା ନୁହେଁ, ହେ ପଟା ଖାରପାଣିଆଟା ଏଇଟା।
ଏଇଟା?
ହଁ, ସେଇଟା, ଏଇଟା ଖାରପାଣିଆ।
ଏଇ ଭାଇ, ଖାରପାଣିଆ ଗୁଡ଼ା କେତେ? 250କୁ? ହଁ, 50, 250, 50।
ଏଟା ଖାରପାଣିଆ ନା?
ହଁ, ସେ ନୁଣି ନୁଣି ହେରା ତୁ ଜାଣି ଖାରପାଣିଆ କହିଲେ ଜାଣିବି। ବଢିଆ ଶୁଖୁଆ ଏଇରା।
ଇ ଶଳା ଜବର ଅବସ୍ଥା ଶୁଖୁଆ, ଏ ସବୁ ଆମେରିକାରୁ ଆଉଛି ବୋଧେ।
ନା। ନା ନା, ଆମେରିକା।
ଆଉ ଏ ଶୁଖୁଆ ସବୁ କୋଉଠୁ ଆସୁଛି? ଏଇଟା କ'ଣ କି ମେଥି ପତ୍ର ନା ବୋତା?
ସାରୁ ପତ୍ର। ନିମପତ୍ର।
ନିମପତ୍ର।
ହଁ।
ମୁଁ ବୋତି ଭାବିଲି।
ସାରୁ ପତ୍ର।
ସାରୁ ପତ୍ର।
ରଖୁଆ ନେଇଯା, ରଖୁଆ ନେଇଯା।
ତମେ ସବୁ ଜାଣତା ହେ, ଏ ସବସ୍କ୍ରାଇବର ସବୁ ଜାଣୁଛନ୍ତି।
ଗୋଟେ ଉଠା, ଗୋଟେ ଫଟୋ ଉଠେଇଛି, ଭିଡ଼ିଓ କରି ଛାଡ଼ବ।
ହଁ, ସବସ୍କ୍ରାଇବର ଭାଇଙ୍କ ସାଙ୍ଗରେ ଭାଇ ଦେଖା ହେଇଗଲେ ଗୋଟେ ଖୁସିର କଥା।
ଆଉ ଡ୍ୟୁଟି ନାଇଁ କି?
ଯିବି ନା
ଭାଇକେ ଫଟୋ ଉଠେଇ ଦେ ଭଲ।
ଯୋଉ
ଖାଇବା ଜିନିଷ ବି ନାହିଁ।
ପୁରା ଭୟଙ୍କର ହେଲାଣି।
ନାଇଁ ବୋଲିବ ତାର ଆଣିବି।
ଆଜ୍ଞା।
ମିଲ୍ ମେକର।
ପରିବା କାଇଁ ହେଇନା।
ଏଇ କୋବି ଗୁଡ଼ା, ଏଇ କୋବି ଗୁଡ଼ା କେତେ ପ୍ରକାର?
ଆଚାର ଖାଇବୁ କି? ଆଚାର ଖାଇବୁ କି?
କୋଉ ଆଚାର? କୋଉଟା?
ଭଲ ଆଚାର ଅଛି।
ମାଉସୀ, କୋବି କେତେ?
କିଲୋ।
20-30 ଟଙ୍କା ଲେଖାଏ। ଆଚାର ନାଇଁ ମ, ଆଚାର କିଏ ଖାଇବ?
ଆଚାର ନବ?
ତମେ ଯଦି ଖାଇବ ଖା।
ରୋଷେଇ କରୁଥିଲା ଆଚାର ଖାଇବ।
ନବ କି ଦୁସାଇ ଆଚାର? ଭଲ ବାସ୍ନା ହଉଛି।
ସେ ପୁରା କହୁଛନ୍ତି ଖାଇବ ଯଦି କୁହ।
ଅଧା କିଲୋ ନେଇ।
ସବୁ ପ୍ରକାର ସାବୁନ ଏଠି ଆଭେଲେବୁଲ, ସବୁ ମୁଣ୍ଡା ସାବୁନ, ସେ ସବୁ ଭେରାଇଟିର କଲରର ସାବୁନ ସବୁ।
ମୁଣ୍ଡା ସାବୁନ।
ଏଇଟା ସବୁ ଦେଶୀ ସାବୁନ।
ମୁଣ୍ଡା ସାବୁନ, ମୁଣ୍ଡା ସାବୁନ।
ଏଇଟା ସର୍ଫ ଫର୍ଫ, ଏ ସାବୁନ ମୁଁ କେବେ ଦେଖିନି ଆକ୍ଚୁଆଲି। ଏଇଟାକ ପିଓର ଦେଶୀ।
ଏଇଟା ଚେଙ୍ଗ, ଏଇଟା ଚେଙ୍ଗ।
ଚେଙ୍ଗ। ଏଇଟା
କଣ୍ଟିଆ ଗୁରା ବି।
ଚେଙ୍ଗ ଚେଙ୍ଗ।
କଣ୍ଟିଆ, କଣ୍ଟିଆ ଚେଙ୍ଗ। କଣ୍ଟିଆ ଏଟା କେତେ ଲେଖେ? 40 ଟଙ୍କା ଲେଖେ କର, ଦିଟା ଦିଅ। ଫୋନ ପେ ହବ?
ଥାଉ। ଶେଷରେ ଫାଇନାଲି ଭାଇଙ୍କର ଶୁଖୁଆ ପସନ୍ଦ ହେଲା, ଦେଶୀ ଶୁଖୁଆ। ସେ ନେଇକିରି ଯାଉଛନ୍ତି ବର୍ତ୍ତମାନ। ସେଇ ଦୁଇଟା ପସନ୍ଦ କଲେ।
ଯୋଉଟା କହିବେ ଦେବି ମୁଁ।
ଏଇଟା ଦିଅନ୍ତୁ।
ଆଉ ସେଇଟା ହଁ।
ଆଉ ଏଇଟା ଦେଶୀ ଶୁଖୁଆଟା।
ଦେଶୀଟା
ହୁଁ, ଦେଶୀଟା।
ବାସ୍, ଏଇ ଯୋଉ ଶୁଖୁଆ ଆମଠୁ 90 ଟଙ୍କା ନେଲେ। ବଡ଼ ବଡ଼ ଦୁଇଟା ମଉସା ଦିଅ, ଟିକେ ଟାଣ ଟାଣ ଦେଖି।
ହଁ, ଠିକ ଅଛି, ଦିଅ।
ଆଉ ଯୋଉ ଇଏ ନାହିଁ, ତୋଡ଼ି ନାହିଁ, ଗୋଟେ ଦଉନ ପୁରେଇ।
थोड़ी बिल्कुल नहीं।
ତୋଡ଼ିଟା ଭାରି ଭଲ ଟେଷ୍ଟ କିନ୍ତୁ।
हाँ, टेस्ट एगा भी टेस्ट कुंटिया माछ।
ହଉ, ଯାହା ଦଉଛ ଦିଅ। ଆଉ ମଉସା 200 ଟଙ୍କିଆ ଗୋଟେ ଦେଲେ, ଚେଞ୍ଜ ନାହିଁ କହୁଛନ୍ତି, କ'ଣ କରିବା?
ହଁ, ଦିଅ ତ ଅଛି ଆଉ 120 ଟଙ୍କା, 120 ଟଙ୍କା ଦବ ଆଉ। ଆଉ ଦିଅ, ଆଉ କ'ଣ 5-10 ଟଙ୍କା ଏପଟ ସେପଟ ହବ ଆଉ ଦିଅ।
ଦେଇଦିଅ, ଦେଇଦିଅ। ହଁ ମ, ଦେଶୀ ଶୁଖୁଆ ତମେ ତାର ମାରିକିନା ଆଣୁଛ ତମେ, ଏଇ 5-10 ଟଙ୍କା ଛାଡ଼ିବନି ନା।
15-20 ମିନିଟ୍ କର। ଗୋଟେ ଦିନ ଗୋଟେ ବ୍ଲକଟା ପକେଇଦବ ଆଉ।
ସକ୍ସ ନବ? ପରିବା ଯୋଉ ରେଟ୍, କ'ଣ ଖାଇବ ଏଥିରେ? ଆକାଶ ଛୁଆଁ ରେଟ୍ ଖାଲି।
ଆରେ ଏଇଟା ଯୋଉ ଆଇଲେ ଆମେ କେମିତି ଖାଇବା?
ହାଁ, ସେଟା ପୋଡ଼ିବାକୁ ପଡ଼ିବ,
ଆଇଲେ ପୋଡ଼ି, ହଁ ବାସ୍, ସେ ଗ୍ୟାସରେ ପୋଡ଼ି ଦବୁ, ବଢିଆ ଖାଇବୁ।
ନହେଲେ ଖାଇହବ।
ହଁ, ଠିକ ଠିକ। 100 20 ମିନିଟ୍ ହଉ ଚାଲୁ।
ମାଛ ମାଛ, ମିରିକାଳେ ରୋହି, ଇଲିଶି ମାଛ ଇଆଡ଼େ ରଖୁନାହାନ୍ତି।
ନା ମ, ଇଲିଶି ମାଛ ଟିକେ
ଏ ଚିକେନ ମଟନ ଆଡ଼େ କାହିଁ ଆସିଲଣି?
ହଁ।
ଏ ମଟନ, ଆମେ ଚିକେନ ନେଇଥିଲୁ ଆଜି ସେଇଠୁ।
କୋଉଠୁ?
ସେଇଠୁ।
ଏଇଠୁ ନା?
ହଁ।
ठीक है भाई, गाना बोला तो वो यहाँ।
ନା, ସିଆଡ଼େ କାହିଁ ଆଉ ଯିବା?
ଆରେ ଥିଲା କହୁଛୁ, ଟିକେ ଟିକେ ଘାଣ୍ଟି ଦେଇଥାନ୍ତେ ନା ନାଇଁ?
ନାଇଁ, ଟିକେ ବି ନାହିଁ।
କ'ଣ ନାହିଁ ଟିକେ?
କ'ଣ?
ଏଇ ଯୋଉ ପେଷ୍ଟ ଥିଲା ପୁରା ରସ।
ମାଛ ମାଛ, ରୋହି, ଏଇଟା ଦେଶୀ ମାଛ ଦେଖ, ଚିଙ୍ଗୁଡ଼ି ସବୁ ଛୋଟ ଛୋଟ ଦେଶୀ ମାଛ ଗୁଡ଼ା। ନେବା କି ମାଛ? ନା।
ସନ୍ଧ୍ୟାବେଳ। ଏଇଟା ଦେଶୀ କୋଉଟା ନା କି?
କୋଉଟା?
ଏଇଟା ଦେଶୀ କୋଉଟା?
ଏଇଟା କଉ ମାଛ?
ହଁ, ଏଇଟା ଦେଶୀ। ହଁ ରେ।
ଏଇଟା କଉ ଗୁଡ଼ା ଏଡ଼ିକି ଏଡ଼ିକି ହୁଅନ୍ତି ବା।
ନା, ଏଇଟା ବଡ଼ ଦେଶୀ କୋଉଟା। ଏଇଟା ପାମ୍ପଲେଟଟା।
ସେଇଟା ପାମ୍ପଲେଟ୍।
ହଁ।
କେଡ଼ିକି କେଡ଼ିକି ମାଛ, ସୁନ୍ଦର ଲାଗୁଛି ନା। ଏଇଟା କୋଉଠୁ ଆଣୁଛନ୍ତି ଏ ମାଛ ଗୁଡ଼ା? ଏଇଟା କେଡ଼ିଟି ଲୋ ମା।
ଭାଇ, ଏଇଟା କୋଉଟା?
ଏଇଟା ମୁଁ ଭାବେ ଆଗରୁ ବାଳିଆ ମାଛ।
ମୁଁ ତ ଭାବେ ଏଇଟା ସାପ। ଜଳଙ୍ଗ।
ହଁ।
ଏଇଟା କଣ ଏଇଟା ମାଲୋ, ଏଇଟା କେଜିଟେ ଖାଇଦବ ମଣିଷ। ଏଇଟା ଗୋଟେ ସାପ ନା କଣ?
ପୁରା ବି।
ଏଇଟା
ଏଇଟା କୋଚିଆ ହେଇଥିବ।
ଶଳା ସାପ ଭଳିଆ ହେଇଛି।
ଏଇଟା।
ମାଛ ମାର୍କେଟ ଖତମ।
ସେଇଆଡ଼େ ଟିକେ ପଶିବା।
ରାତି ହେଲାଣି, ଆଉ କାହିଁ ଯିବା, ଅନ୍ଧାର ହେଇଗଲାଣି। ଆମର ଦେଖା ବି ଠିକ୍ ସେ ଯାଉନି, ବ୍ୟାଡ୍ ଲାଇଟ୍ ହେଇଗଲାଣି ନା।
15 ମିନିଟ୍ ଖଣ୍ଡେ ହଉ, ବନ୍ଦ କରିଦିଅ।
ଲୋକ ପ୍ରବଳ। ଗିରି ଭାଇର ବନ୍ଧୁବାନ୍ଧବ ଲୋକ ଦେଖା ହେଇଗଲେ ଏଠି, ହସ ଖୁସି ହେଲେଣି ସେମାନେ। ଆଉ ଏମିତି ସଂସ୍ଥା ଚାଲିଛି। ଆଉ ଯୋଉ ଦୈତାରୀ ପଣ୍ଡା ଜଣେ ଦେଖା ହେଇଗଲେ।
ଇଆଡ଼େ ଆଉ ଟିକେ ଗୋଟେ ରାଉଣ୍ଡ ଯିବା ମ ଇଆଡ଼େ।
ବିପ୍ଳବ ହେରିକା ସବୁ ହଜିଲେଣି ହାଟରେ, ସବୁ ଲୋକ ହଜି ସାରିଲେଣି ଆମର। ବିପ୍ଳବ କୁଆଡ଼େ ଗଲା? ଗାଡ଼ିରୁ ଆସିନି।
ସେଟିଂ କରୁଛି ଗୋଟେ।
ସେ ସେଟିଂ କରୁଛି କଣ, ସେ ବହୁତ କଳାକାର ଗୋଟେ।
ହଁ ପରା।
ଯେଟା ପୁରା ଅନ୍ଧାର ଏରିଆକୁ ପଳେଇ ଆସିଲା, ଆଉ କିଛି ଦେଖାଯାଉନି। ସେଟା ହାଣ୍ଡିଆ ଫାଣ୍ଡିଆ।
ଦେଖାଯାଉଛି ବହେ।
ସେ ହାଣ୍ଡିଆ ଏରିଆରେ କାହିଁ ପୁରେଇଲ?
ଆଁ?
ମୁଁ କ'ଣ କହୁଛି କହିଲ, ତେଲ ଟିକେ ନେଇଯାଇଥିଲେ ଏ ମାଛ ଗୁଡ଼ା କ'ଣ ତରକାରୀ କରିଦେଇଥାନ୍ତେ।
ତେଲ ପରା ଥିଲା କହୁଥିଲୁ।
ଅଛି।
ଆଉ ସେଇଥିରେ ହେଇଯିବ, ଅଦା ତେଲ ଅଛି, ସେଇଥିରେ ହେଇଯିବ। ସେଇ ତେଲ ଆଉ ମସଲା ଗୁଣ୍ଡ, ଏଇ ପେଷ୍ଟ।
ଏ ଆଳୁ ଖାଇଦେଲାଣି ଗାଈ, ଆଳୁ ଖାଇଦଉଛି ଭାଇ, ଟିକେ ଘୋଡ଼େଇ ଦିଅ।
ସବୁ ପ୍ୟାକିଂ ଫ୍ୟାକିଂ ଚାଲିଲାଣି ଆଉ ନା କି?
ସରିଗଲାଣି ଆଉ।
ଇଆଡ଼େ।
ସବୁ ଆଉ ଦୋକାନ ହାଟ ଭାଙ୍ଗି ସାରିଲାଣି, ଆଉ କିଛି ନାହିଁ। ଆଉ ଟିକେ ଜଲ୍ଦି ଆସିଥିଲେ ସବୁ ଏଠି କେତେ ଦୋକାନ ଥାନ୍ତା। ଏଠି ଆହୁରି ଡ୍ରେସ୍ ଦୋକାନ ବି ଥିଲା। ଏଇଠି ଚପଲ ନେବା କି ଗୋଟେ? ଚପଲ ହଳେ ନେବି ଭାବୁଛି ମୋ ପାଇଁ।
ତୋର ଥିଲା ପରା।
ମୋର ଏଟା ଛିଡ଼ି ରହିଲା, ଏଇଟାକ ପିନ୍ଧୁଛି, ଚଳୁଛି ଆଉ।
କାଇଁ ଦେଖିବା।
ଏ ଶସ୍ତା ବାଲା କ'ଣ ଥାଉ, ବନ୍ଦ ହେଲାଣି, ଆଉ କ'ଣ ଏଇଟା ଖୋଲିବୁ। ଏଇଟାକ ଭଲ ଭଲ ଜୋତା ଗୁଡ଼ା। 8 ନମ୍ବର ଏମିତିଆ ଜୋତା ହେଲେ ଠିକ୍ ହବ। ହଉ, ଆମେ ସବୁ ତ ହାଟ ସରିଗଲା ଏଇଟା, ଆମେ ବି ଏବେ ଯାଉଛୁ। ଆଉ ଦେଖାଯାଉନି କିଛି କ୍ଲିଅର, ଖାଲି ଶୁଖୁଆ ନେଇକିରି ଆଇଲୁ।
ରହ, ହେଇ କଟା ଟିକେ ଉଠେଇଦବା, ହେଇ କଟା।
ଆଉ ଶେଷରେ ଏଇଟାକ ଯାହା ଅଛି ଟିକେ ଦେଖୁଛୁ ଆଉ। ବରା ସିଙ୍ଗଡ଼ା ଛଣା ଚାଲିଛି।
ହାଣ୍ଡିଆ ଭାଟି, ହାଣ୍ଡିଆ ଇଏ।
ଏ ହେଉଛି ହାଣ୍ଡିଆ ଭାଟି। ଏଠି ଖାଲି ହାଣ୍ଡିଆ, ଲସି, ମହୁଲି ସବୁ ମିଳେ। ଆରେ ଗିରି ଭାଇ ହଜିଲେ। ଗିରି ଭାଇ ତାଙ୍କ ବନ୍ଧୁ ବାନ୍ଧବ କତିରେ ରହିଲେ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକିରେ ରଖୁଛୁ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, thank you.